ଆପଣଙ୍କୁ ଏଠି ଗୋଟେ ଜାହାଜ ଟାଇପ୍ର ହୋଟେଲ, ବଡ଼ ହୋଟେଲ ମିଳିବ। ୱେଷ୍ଟବେଙ୍ଗଲର ସବୁଠୁ ବଡ଼ ବିଚ୍। ଆଉ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ଆସିଛି ଦିଘା। ତ ୱେଷ୍ଟବେଙ୍ଗଲର ଦିଘା, ବାଲେଶ୍ୱରରୁ ଆପଣଙ୍କୁ ଦିଘା 90 କିଲୋମିଟର ପଡ଼ିବ, ବାରିପଦାରୁ 100 କିଲୋମିଟର। ତ ଆପଣ ଯେଉଁଠୁ ବି ଆସିପାରନ୍ତି, ଆସିପାରିବେ। ତ ବହୁତ ସୁନ୍ଦର ହେଇଛି ଦିଘା, ଆସନ୍ତୁ ବୁଲିବା ପାଇଁ। ଏଠି ମାଛ କଙ୍କଡ଼ା ସବୁ ଫେମସ୍ ଅଛି। କିନ୍ତୁ ମୁଁ ଗୋଟିଏ ପାର୍କରେ ଅଛି। ଦେଖନ୍ତୁ, ପାର୍କରେ ଦୁଇଟି ଗୁଡ଼ା ଘୋଡ଼ା ଅଛି, ଆପଣ ଦେଖିପାରୁଥିବେ। ତ ଏଇଟା ଦିଘା ପାଖରେ, ଦିଘା ବିଚ୍ ପାଖରେ। ଦେଖନ୍ତୁ, ଆଉ ରଥ ମୋ ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ, ରଥ ମୋ ସାଙ୍ଗ। ସାଙ୍ଗମାନେ, ଦିଘାର ପୁରା ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି।
ଦିଘା ବିଚ୍ ଆସିବା ପାଇଁ ସର୍ଟ ରାସ୍ତା ମୁଁ କହିଦେଉଛି। ଯିଏ କଟକ ଭୁବନେଶ୍ୱର ପଟୁ ତ ଆସୁଛି, ସିଏ ବାଲେଶ୍ୱର ନିଶ୍ଚୟ ଆସିବ, କାହିଁକିନା ବାଲେଶ୍ୱରଟି ତାର ବହୁତ ସର୍ଟ ରାସ୍ତା ହେବ। ବାଲେଶ୍ୱରରୁ ସିଧା ଦିଘା ବିଚ୍ ପଳେଇ ଆସିବ ଗୋଟେ ମେନ୍ ରୋଡ଼ରେ। ଆଉ ଯେଉଁମାନେ ସମ୍ବଲପୁର, ଦେବଗଡ଼, କେଉଁଝର ପଟୁ ଆସୁଛନ୍ତି, ସିଧା ଆପଣ ପଳେଇ ଆସିବେ ଉଦଳା। ଠାକୁରମୁଣ୍ଡା ହେଇକି ଉଦଳା ପଳେଇ ଆସିଲେ ଆପଣ ବାରିପଦା ପଳେଇ ଆସିବେ। ସିଧା ସର୍ଟ ରାସ୍ତା, 100 କିଲୋମିଟର ଦିଘା ପାଇଯିବେ। ତ ଦେଖନ୍ତୁ, ମୁଁ ଅଛି ଏବେ ଯେଉଁଠି ଲେଖା ହେଇଛି ଲଭ୍ you Digha, ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ପୁରୀ ବେଳାଭୂମି ଯାଇଥିବେ, ପୁରୀ ସମୁଦ୍ର ଯାଇଥିବେ, ଦେଖିଥିବେ ସେଠି ଖାଲି ବାଲି, ସମୁଦ୍ର ସାଇଡ଼ଟା ଖାଲି ବାଲି ଦେଖାଯାଏ। ଏଠି ଦିଘା ବିଚ୍ରେ କିନ୍ତୁ ବାଲି ନାହିଁ, ଦେଖିପାରୁଥିବେ, ବାଲି ଦେଖାଯାଉନି। ଶୁଖିଗଲା ପରେ ବାଲି ଦେଖାଯିବ, କାହିଁକିନା ଏବେ ବର୍ଷା ଦିନ, ଶୁଖି ନାହିଁ।
ବିଚ୍ରେ ବୁଲିବା ପାଇଁ ବହୁତ ଆନନ୍ଦ। ତ ଲହଡ଼ିଟା କେତେ ଜୋରରେ ମାରୁଛି ଦେଖିପାରୁଥିବେ।
ଓଲ୍ଡ ଦିଘା ଅପେକ୍ଷା ନ୍ୟୁ ଦିଘାରେ ବହୁତ ଟୁରିଷ୍ଟ ଆସିଥାନ୍ତି। ଦେଖନ୍ତୁ, ଓଲ୍ଡ ଦିଘାରେ ଦେଖନ୍ତୁ କମ୍ ଲୋକ ଦେଖିପାରୁଥିବେ, ନ୍ୟୁ ଦିଘାରେ ବହୁତ ଲୋକ ଆସିଥାନ୍ତି। ସେଠି ନୂଆ ନୂଆ ଜିନିଷ ଅଛି ବୋଲି ତାକୁ କୁହାଯାଏ ନ୍ୟୁ ଦିଘା। ବହୁତ ଲୋକ ଭାବୁଥିବେ ଓଡ଼ିଶା ବାହାରକୁ କେମିତି ଯିବି? କିଛି ଡର ଭୟ କିଛି ନାହିଁ, ଓଡ଼ିଶା ବର୍ଡ଼ରରେ ଲାଗିଛି, ଆପଣ ନିର୍ଭୟରେ ଆସିପାରିବେ। ଏଠି ଲୋକମାନେ ଭଲ, ବଙ୍ଗାଳୀ କିଛି ଦେଖିବାକୁ ମିଳିବେ, ଓଡ଼ିଶା ଲୋକ ବି ଦେଖିବାକୁ ମିଳିବେ। ଓଡ଼ିଶାର ଓଡ଼ିଆର ଦୋକାନ ଏଠି, ପିଜୁଳି ଦୋକାନ, ଆପଣ ସବୁ ପ୍ରକାର ଦୋକାନ ପାଇପାରିବେ ଓଡ଼ିଆର। ତ ଆପଣ ଆରାମରେ ଆସିକି ବୁଲିପାରିବେ, କିଛି ଭୟ ନାହିଁ। ଦୁଇ ଜଣ ଆସିପାରିବେ, ତିନି ଜଣ ଆସିପାରିବେ, ଫ୍ୟାମିଲି ନେଇକି ଆସିପାରିବେ, ଜଣେ ବି ଆସିପାରିବେ। ଏଠି ଆସିକି ଆରାମରେ ହୋଟେଲରେ ରହିପାରିବେ। 300 400ରୁ ଷ୍ଟାର୍ଟ ହେଉଛି ହୋଟେଲ। ଆପଣ ଆରାମରେ ଆସିକି ରହିପାରିବେ, କିଛି ଭୟ ନାହିଁ। ଆସନ୍ତୁ, ବୁଲିକି ଆରାମରେ ଯିବେ। ପାଣିଟିରେ ଏବେ ଶୁଖି ଯାଇଥାଏ, ତାହେଲେ ଆହୁରି ବହୁତ ମଜା ଲାଗିଥାଏ, କାହିଁକିନା ଦୋକାନ ବଜାର ସବୁ ପଡ଼େ, ବାଲି ଉପରେ ସବୁ ପଡ଼ିଥାଏ। ତ ଏବେ ବର୍ଷା ଦିନ ବୋଲି ପୁରା ପାଣି ଉପରକୁ ପଳେଇ ଆସିଛି, ପଥର ପାଖକୁ ଦେଖିପାରୁଥିବେ ପଳେଇ ଆସିଛି। ତ ଏବେ ଦୋକାନ ବଜାର ସବୁ ଉପରେ, ଏବେ ବାଲିରେ କିଛି ନାହିଁ, ଖାଲି ପାଣି। ଦେଖନ୍ତୁ, ଏବେ ଯିବା ଆମେ ନ୍ୟୁ ଦିଘା। ତ ଚାଲନ୍ତୁ।
ପିଜୁଳି ଖାଇବ କି?
ପିଜୁଳି।
କଣ?
ଟିକେ ପାଚିଥିଲେ ହେଇଥାନ୍ତା ଆଉ ଟିକେ ପାଚିଥିଲେ ଖାଇ ପାରିଥାନ୍ତି ଆଉ।
ପିଜୁଳିକା।
ଓହୋ।
ଯେଉଁମାନେ ବି ଏତିକି ଯାଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ନ୍ୟୁ ଦିଘାଟି କେମିତି ହେଇଛି ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ କେବେ ବି ବୋର୍ ଲାଗିବନି, ବହୁତ ମଜାଦାର ଭିଡ଼ିଓଟି ହେଇଛି। ତ ଦେଖନ୍ତୁ, ଓଲ୍ଡ ଦିଘାରେ ଏତେ ଦୋକାନ ବଜାର ଏତେ କିଛି ନାହିଁ, ଦେଖିପାରୁଥିବେ। ତ ନ୍ୟୁ ଦିଘା ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ହେଇଛି। ବହୁତ ଦୋକାନ ବଜାର ବି ଅଛି। ଓଲ୍ଡ ଦିଘାରେ ଯେତିକି ଲୋକ ଅଛନ୍ତି, ତାଠୁ ତିନି ଡବଲ ଲୋକ ଆପଣ ପାଇପାରିବେ ନ୍ୟୁ ଦିଘାରେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି।
ଏ ୱେଷ୍ଟବେଙ୍ଗଲର ସବୁଠୁ ବଡ଼ ବିଚ୍। ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣ ଏଠି ବହୁତ ଭଲ ଭଲ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିପାରିବେ। ତ ମୁଁ ତ ଆପଣଙ୍କୁ ପୁରା ଦେଖାଇ ଦେଉଛି ଡିଟେଲରେ। ତ ଚାଲନ୍ତୁ, ଉଦୟପୁର ବିଚ୍ଟା ଟିକେ ଦୂର ହେଇଯାଉଛି, ମୁଁ ଯାଇପାରିବି କି ନାହିଁ। ତ ହଉ, ଦେଖିବା, ଆପଣଙ୍କୁ ପୁରା ସବୁ ଦେଖାଇ ଦେଉଛି, ଚାଲନ୍ତୁ।
ଦିଘା ବିଚ୍ ସାଇଡ଼୍ରେ ଏଇ ମନ୍ଦିର ଗୁଡ଼ା ତିଆରି ହେଉଛି ନୂଆ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ମୁଁ ଓଲ୍ଡ ଦିଘା ଦେଖି ସାରିକି ଏବେ ନ୍ୟୁ ଦିଘା ଆସିଛି। ଦେଖନ୍ତୁ, ସେପଟେ ଦେଖିପାରୁଥିବେ ଆପଣ, ଏଇ ଏପଟେ ରୁମ୍ ନେଇପାରିବେ ଆସିକି। ତ 400 500ରୁ ଷ୍ଟାର୍ଟ ଅଛି ରୁମ୍, ତ ଆପଣ ଆରାମରେ ନେଇପାରିବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ନ୍ୟୁ ଦିଘା କେମିତି ହେଇଛି।
ଯେଉଁମାନେ ଭିଡ଼ିଓକୁ ଏବେ ଯାଏଁ ଦେଖୁଛନ୍ତି, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ ଗୋଟିଏ ହୋଟେଲ ଦେଖେଇବି, ଯେଉଁଟା ଜାହାଜ ଟାଇପ୍ର ହୋଟେଲ।
ତ ବଡ଼ ଜାହାଜ ଟାଇପ୍ର। ଆପଣଙ୍କୁ ସେମିତି ହୋଟେଲ ଓଡ଼ିଶାରେ ଦେଖିବାକୁ ବି ମିଳିବନି। ତ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ମୁଁ ନ୍ୟୁ ଦିଘା ଆସିଛି। ଦେଖନ୍ତୁ, ନ୍ୟୁ ଦିଘାଟି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ଆଉ ଦୋକାନ ବଜାର କେତେ ଅଛି ଆଉ ଲୋକ କେତେ ଦେଖନ୍ତୁ। ଓଲ୍ଡ ଦିଘା ଅପେକ୍ଷା ନ୍ୟୁ ଦିଘାରେ ବହୁତ ଲୋକ, ବହୁତ ଟୁରିଷ୍ଟ ଦେଖିପାରୁଥିବେ। ଲୋକମାନେ ପଥରରେ ବସିଛନ୍ତି ଏଠି ଦେଖିପାରୁଥିବେ, କିନ୍ତୁ ପୁରୀ ସମୁଦ୍ର କୂଳ ଆପଣ ଦେଖିବାକୁ ପାଇବେ ବାଲିରେ ବସିଥିବେ। ଏଠି ଦେଖିପାରୁଥିବେ ପଥରରେ ଦେଖିପାରୁଥିବେ। ଆଉ କିଛି କିଛି କଂକ୍ରିଟ୍ ଏଠି ସାଇଡ଼୍ରେ ଦେଖିପାରୁଥିବେ, କଂକ୍ରିଟ୍ କରିଦେଇଛନ୍ତି, ବସିବା ପାଇଁ ପିଣ୍ଡି କରିଦେଇଛନ୍ତି।
ଖାଅ ଆଇସ୍କ୍ରିମ୍।
20 ଟଙ୍କା, 30 ଟଙ୍କା ଭିତରେ।
ଓହୋ, ଖାଇଲ, କେମିତି ଲାଗୁଛି? ଆପଣଙ୍କୁ ଏଠି ଗୋଟେ ଜାହାଜ ଟାଇପ୍ର ହୋଟେଲ, ବଡ଼ ହୋଟେଲ ମିଳିବ। ଦେଖନ୍ତୁ, ପଛପଟେ ମୋର ପୁରା ଦେଖାଯାଉଛି, ଜାହାଜ ପରିକା ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ତଳେ କିଛି ମାଛ ଅଛି, ଆପଣଙ୍କୁ ଦେଖେଇଦେବି। ମାଛ ତ ଷ୍ଟାଚୁ ଅଛି, ଡଲଫିନ୍।
ଏମିତିକା ଜାହାଜ ଟାଇପ୍ର ହୋଟେଲ ଓଡ଼ିଶାରେ ନାହିଁ ବୋଲି ମୁଁ କହିଦେଇଛି। ଯଦି ଭୁଲବଶତଃ କହିଦେଇଛି, ତାହେଲେ ଓଡ଼ିଶାର କେଉଁ ଜାଗାରେ ଏମିତି ଜାହାଜ ଟାଇପ୍ର ହୋଟେଲ ଅଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଯେଉଁ ଟୁରିଷ୍ଟ ପ୍ଲେସ୍ ଯାଉଛି, ସେ ଟୁରିଷ୍ଟ ପ୍ଲେସ୍ର ସବୁ ଜିନିଷ ଦେଖାଏ। ମୁଁ ଆଜି ଦିଘା ଆସିଛି। ଦିଘାର କେଉଁଠି ପାର୍କ ଅଛି, କେଉଁଠି ଜାହାଜ ପରିକା ହୋଟେଲ ଅଛି, କେଉଁଠି ଷ୍ଟାଡ଼ିୟମ୍ ଅଛି, ଏମିତି ସବୁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ ଟୁରିଷ୍ଟ ପ୍ଲେସ୍ ବି ଯାଏ, ତା'ର ସବୁ ଜାଗା ଦେଖାଏ, କାହିଁକିନା ଆପଣ ଖାଲି ସେଇ ଟୁରିଷ୍ଟ ପ୍ଲେସ୍ ଦେଖିବାକୁ ହେଲେ ବୋର୍ ଲାଗିବ। ତା ଚାରି ଆଖପାଖ ଜିନିଷ ଦେଖିଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ସବୁ ଜିନିଷ ଦେଖାଇ ଦିଏ। ଭିଡ଼ିଓକୁ ଏଇଠି ଶେଷ କରୁଛି। ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ thank you, bye.